ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଅଡ଼ୁଆ ବଢ଼ିଲା। ବବିଙ୍କ ଅତ୍ୟନ୍ତ ଖାସ୍ ବ୍ୟକ୍ତିଗତ କର୍ମଚାରୀ ପ୍ରକାଶ ଚନ୍ଦ୍ର ମହାନ୍ତି କେଉଁ ସୂତ୍ରରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଆହରଣ କରିଛନ୍ତି, ତାହାର ଖୋଳତାଡ଼ ସହିତ ବବିଙ୍କ ଆର୍ଥିକ ସାମ୍ରାଜ୍ୟର ତଦନ୍ତ ରାଜ୍ୟ ଭିଜିଲାନ୍ସ କରିବାର ସମ୍ଭାବନା ରହିଛି। ନ୍ୟାୟ ପାଇଁ ଲଢ଼େଇ ପରିବାର ସଂଗଠନ ପକ୍ଷରୁ ସୁବ୍ରତ କୁମାର ଦାସ ଆଜି ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଲିଖିତ ଭାବରେ ଅଭିଯୋଗ କରିବା ସହିତ ଶ୍ରୀ ମହାନ୍ତିଙ୍କ ବେଆଇନ ସମ୍ପତ୍ତିର ତଦନ୍ତ ଭିଜିଲାନ୍ସ କରିବ ବୋଲି ତାଙ୍କୁ ପ୍ରତିଶ୍ରୁତି ମିଳିଥିବା ସେ କହିଛନ୍ତି। ଏପଟେ ବବିଙ୍କ ଖାସ୍ ଅନୁଗତ ଥିବା ବିଜେଡିର କିଛି ଯୁବ ଏବଂ ଛାତ୍ର ନେତା ସମେତ ନିଜସ୍ୱ କର୍ମଚାରୀଙ୍କ ନାଁରେ 30ରୁ ଅଧିକ କମ୍ପାନୀ ଏବେ ବି ଆକ୍ଟିଭ ଥିବା ଖୋଳତାଡ଼ରୁ ଜଣାପଡ଼ିଛି। ତେବେ ଯାହା ବବିଙ୍କ ଅଡ଼ୁଆ ବଢ଼ାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଖୋଳତାଡ଼ରୁ ଜଣାପଡ଼ିଛି ଯେ ବବିଙ୍କର ଖାସ୍ କର୍ମଚାରୀଙ୍କ ନାଁରେ 3 ଡଜନରୁ ଅଧିକ କମ୍ପାନୀ ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ମହାମାରୀ ପାଇଁ ସାରା ଦେଶରେ ଆର୍ଥିକ ସ୍ଥିତି ବିଗିଡ଼ିଥିବା ବେଳେ ବବିଙ୍କ ଏହି କର୍ମଚାରୀମାନେ ଗୋଟିଏ ପରେ ଗୋଟିଏ କମ୍ପାନୀର ମାଲିକ ସାଜିଥିଲେ। ବବିଙ୍କ ଡାହାଣ ହାତ ପ୍ରକାଶ କେବଳ 2021 ଜାନୁଆରୀରୁ ଅଗଷ୍ଟ ମଧ୍ୟରେ ତିନୋଟି କମ୍ପାନୀ ଯଥା Riders mineral private limited, Riders logistic limited ଏବଂ ଉର୍ଭିଲା ପ୍ରପର୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ମାଲିକ ସାଜିଛନ୍ତି। କରୋନା କାଳରେ ଏସବୁ କମ୍ପାନୀରେ ପେଡ୍ ଅଫ୍ କ୍ୟାପିଟାଲ ପାଇଁ ପ୍ରକାଶ କେଉଁଠୁ ଟଙ୍କା ଆଣିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଏସବୁ କମ୍ପାନୀରେ ପ୍ରକାଶଙ୍କ ସହିତ ତାଙ୍କ ସମ୍ପର୍କୀୟ ଏବଂ ବିଜେଡିର କିଛି ଯୁବ ନେତା ମଧ୍ୟ ନିର୍ଦ୍ଦେଶକ ରହିଛନ୍ତି। Bureau report, J news.